ପରିଚାଳନା କମିଟି ପାଇଁ ଆସିଛି ନୂଆ ଗାଇଡଲାଇନ। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। 7ଟି ଫର୍ମୁଲା ଆପଣେଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 5 ଜଣ ସେବାୟତ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ସେବକଙ୍କର ସମର୍ପଣ ଏବଂ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ସେବାୟତ ନିଯୋଗ ସହିତ ସୁସମ୍ପର୍କ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ସ୍ଥାନ ମିଳିବ ନାହିଁ। ବିବାଦର ସମାଧାନ ଦକ୍ଷତା ରଖୁଥିବା ସେବାୟତଙ୍କୁ ସୁଯୋଗ ଦିଆଯିବ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅତିରିକ୍ତ ସଚିବଙ୍କର ଚିଠି, କମିଟିକୁ ମନୋନୀତ ହେବେ 5 ନୂଆ ସେବାୟତ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଏ କମିଟିରେ ଜାଗା ନାହିଁ। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡଲାଇନ ଆସିବା ପାଇଁ ଯାଉଛି। ଅର୍ଥାତ୍ ଇଏ ଯେଉଁ ଗାଇଡଲାଇନ ଆସୁଛି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ। କମିଟିକୁ 5 ନୂଆ ସେବାୟତ ମନୋନୀତ ହେବେ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଏ କମିଟିରେ ଜାଗା ମିଳିବ ନାହିଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡଲାଇନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ଗାଇଡଲାଇନକୁ ଯଦି ଆପଣ ଦେଖିବେ, 5 ସେବାୟତଙ୍କୁ ଏଥିରେ ନିଯୁକ୍ତି ମିଳିବ ଏବଂ ସବୁଠୁ ବଡ଼ କଥା ହେଉଛି କି ଯଦି କ୍ରିମିନାଲ ରେକର୍ଡ ରହିଥିବ ତାହେଲେ ଏ କମିଟିରେ ସେମାନେ ସ୍ଥାନ ପାଇପାରିବେନି। ଆଉ କ'ଣ ପରିବର୍ତ୍ତନ କରାଯାଉଛି ସୀମାଞ୍ଚଳ?
ସମୟ ଦେଖନ୍ତୁ, ବିଧି ବିଭାଗର ଯେଉଁ ପୂର୍ବରୁ ମଧ୍ୟ 8 ସୂତ୍ରୀ ଯେଉଁ ଗାଇଡ଼ଲାଇନ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ 8 ସୂତ୍ରୀ ଗାଇଡ଼ଲାଇନ୍କୁ ପାଳନ କରିବା ପାଇଁ ବିଧି ବିଭାଗ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ମାନ୍ୟବର ହାଇକୋର୍ଟ ଯେଉଁ ଖୁଣ୍ଟିଆ ନିଯୋଗ ପକ୍ଷରୁ ଗୋଟେ ଏଫଆଇଆର୍, ଖୁଣ୍ଟିଆ ନିଯୋଗ ପକ୍ଷରୁ ହାଇକୋର୍ଟରେ ଗୋଟେ ମାମଲା ଦାୟର କରାଯାଇଥିଲା ଏବଂ ଯାହାକୁ ଭିତ୍ତି କରିକି ଏବଂ କୁହାଯାଏ କି 1955 ଧାରା 6/1J ଅନୁଯାୟୀ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଧି ବିଭାଗ ମଧ୍ୟ ଗୋଟେ ଚିଠି କରିଛନ୍ତି ଏବଂ ବିଶେଷ ଭାବେ 7 ସୂତ୍ରୀ ସେଥିରେ ରହିଛି ଏବଂ ଯାହାକି କୁହାଯାଇପାରେ ଯେଉଁମାନଙ୍କ ବିରୋଧରେ ଥିବ ଅପରାଧିକ ମାମଲା ଥିବ ଏବଂ ସେବାୟତ ନାମ ସୁପାରିଶକୁ ବାଦ ଦେବେ। ଏଥିସହିତ ନୀତି ପରିଚାଳନା ସମସ୍ୟାର ସମାଧାନ କରିପାରୁଥିବେ, ସିଦ୍ଧିହସ୍ତ ଥିବ ଏବଂ ସେଭଳି ସେବାୟତକୁ ମଧ୍ୟ ତାଙ୍କ ନାମକୁ ସୁପାରିଶ କରିବେ। ଏଥିସହିତ ଯେଉଁ ସେବକ ଉତ୍ତମ ବ୍ୟବହାର କରିପାରୁଥିବେ ଏବଂ ସେବା ପୂଜା ପରିଚାଳନାରେ ସେମାନଙ୍କର ସିଦ୍ଧହସ୍ତ ଥିବେ, ସେହି ସେବାୟତଙ୍କ ନାଁକୁ ଶ୍ରୀମନ୍ଦିର ପ୍ରଶାସନ ଦେବେ। ଏଥିସହିତ ଭଲ ସମ୍ପର୍କ ରଖିପାରୁଥିବେ, ଅର୍ଥାତ୍ ସବୁ ନିଜମାନଙ୍କ ସହିତ ଭଲ ସୁସମ୍ପର୍କ ରଖିପାରୁଥିବେ ଏବଂ ଯେଉଁ ସମସ୍ୟା ଆସୁଥିବ ତାକୁ ସରଳକରଣ କରୁଥିବେ ଏବଂ ସମସ୍ତ ସମସ୍ୟାର ସମାଧାନ କରିପାରୁଥିବେ, ସେହି ସେବାୟତଙ୍କ ନାଁକୁ ଦେବା ପାଇଁ ସୁପାରିଶ କରିବାକୁ କୁହାଯାଇଛି। ଏବଂ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କ ଅଧିକ ଆଗ୍ରହ ଥିବ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା କରିବା ଠାରୁ ଅନ୍ୟାନ୍ୟ ଯାହା ରହିଛି କାର୍ଯ୍ୟ ରହିଛି ସେଗୁଡ଼ିକୁ ଆଗ୍ରହ ସହକାରେ କରିପାରୁଥିବେ, ସେହି ସେବାୟତ ନାମକୁ ଦେବା ପାଇଁ ଯାହା ସେ 7 ସୂତ୍ରରେ ରହିଛି। ଏଥିସହିତ ଯିଏ 2 ବର୍ଷ ଏବଂ 2 ବର୍ଷରୁ ଅଧିକ ଥିବ ଏବଂ ତା ଅର୍ଥାତ୍ କହିବା ଦୁଇଟା ପରିଚାଳନା କମିଟି ସଦସ୍ୟ ଥିବ ଏବଂ ତାଠୁ ଅଧିକ ଅର୍ଥାତ୍ କହିବା 2ଟି ଟର୍ମ ଥିବା ସେବାୟତ ନାଁ ନ ଦେବା ପାଇଁ ମଧ୍ୟ ସେଇ 7 ସୂତ୍ରରେ ରହିଛି। ତେବେ କଥା ଉଠିଛି ବିଧି ବିଭାଗ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କେତେ ଦୂର ପାଳନ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ, କାହିଁକିନା ଦେଖନ୍ତୁ ପ୍ରାୟତଃ 3 ମାସ ଧରିକି ତ ଶ୍ରୀମନ୍ଦିର ପରିଚାଳନା କମିଟି ତାର ଅବଧି ସରିସାରିଛି। କାହିଁକିନା ଶ୍ରୀମନ୍ଦିର ପରିଚାଳନା କମିଟି ସମୟ ଏଭଳି ଏକ କମିଟି ରହିଛି ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଯେକୌଣସି କହିବା ସରକାରୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ନୀତିକାନ୍ତି, ବୈଠକ ଏବଂ ମୋହର ମାରିବା ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ସବୁ ଦାୟିତ୍ୱ ନ୍ୟସ୍ତ ଥାଏ। କିନ୍ତୁ 2.5 ମାସରୁ 3 ମାସ ଧରିକି ପରିଚାଳନା କମିଟିର ଅବଧି ସରିସାରିଛି, ନୂଆ ପରିଚାଳନା କମିଟି ଗଠନ କରାଯାଇ ନାହିଁ ଏବଂ ବିଧି ବିଭାଗ 8 ସୂତ୍ରୀ ଦେଇଥିଲେ ଏବଂ ତାହା ପରିବର୍ତ୍ତନ କରିକି ମାନ୍ୟବର ହାଇକୋର୍ଟ 7 ସୂତ୍ରୀ ତା ନିୟମକୁ ପାଳନ କରିବାକୁ ଦେଇଛନ୍ତି। ତେବେ କଥା ଉଠୁଛି ଶ୍ରୀମନ୍ଦିର ପ୍ରଶାସନ କେତେ ଦୂରକୁ ଅନୁପାଳନ କରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ବିଧି ବିଭାଗ ମଧ୍ୟ କଡ଼ାକଡ଼ି ପାଳନ କରିବା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି କରିଛି। କାହିଁକିନା ଆମେ ଜାଣିଛେ
ତେବେ ସୀମାଞ୍ଚଳ, ଆପଣ ଜାଣିଥିବେ ସେବାୟତ ସେବାୟତଙ୍କ ଭିତରେ ବିବାଦ ଅନେକ ସମୟରେ ଆମେ ଦେଖିବାକୁ ମିଳିଥାଏ ଏବଂ ଏନେଇ ଖବର ମଧ୍ୟ ବାରମ୍ବାର ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କମିଟି ଗଠନ କରାଯିବା କଥା କୁହାଯାଉଛି, ସେଭଳି ସେବାୟତକୁ ନିଆଯିବ ଯାହାର ଦକ୍ଷତା ଥିବ କି ବିବାଦକୁ ସମାଧାନ କରିପାରୁଥିବେ। ସୀମାଞ୍ଚଳ।
ନିଶ୍ଚିତ ସୌମ୍ୟା, ଦେଖନ୍ତୁ ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ପୁରା ସମ୍ପୂର୍ଣ୍ଣ ଭାବେ 7 ସୂତ୍ରରେ ଉଲ୍ଲେଖ ଅଛି ଏବଂ ଯାହା କୁହାଯାଇଛି ଯେ ଯେଉଁ ସେବାୟତ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଯିବେ, ସିଏ ସବୁ ସମସ୍ତ ନିଯୋଗ ସହିତ ସମସ୍ତ ସେବାୟତମାନଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଏଥିସହିତ ସମସ୍ତ ସମସ୍ୟାର ସମାଧାନ କରିପାରୁଥିବେ ଏବଂ ଇଏ ଉପରେ ଗୋଟେ ସିଦ୍ଧହସ୍ତ ଥିବେ, ସେଭଳି ସେବାୟତଙ୍କୁ ଏବଂ ବରିଷ୍ଠ ହୋଇଥିବେ ଏବଂ ଅଭିଜ୍ଞ ହୋଇଥିବେ ଏବଂ ଆଚରଣ ଉଚ୍ଚାରଣରେ ମଧ୍ୟ ସେମାନଙ୍କର ମାର୍ଜିତ ଥିବ, ଏଭଳି ଭାବରେ ସେବାୟତକୁ ନେବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ ମାନ୍ୟବର ହାଇକୋର୍ଟ ମଧ୍ୟ ସେ ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ 7 ସୂତ୍ରରେ ଉଲ୍ଲେଖ ରହିଛି। ତେବେ କଥା ଉଠିଛି, ବିଧି ବିଭାଗ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ 7 ସୂତ୍ରକୁ କେତେ ଦୂର କାର୍ଯ୍ୟକାରୀ କରୁଛି ଏବଂ ଇଏ ଯେଉଁ ସେବାୟତଙ୍କ ଚୟନକୁ ନେଇକି କେତେ ଦୂର ଗୋଟେ ଗଲେ ସ୍ୱଚ୍ଛ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏ 7 ସୂତ୍ରୀକୁ କେତେ ଦୂର କାର୍ଯ୍ୟକାରୀ କରୁଛି ତା ଉପରେ ନଜର ରହିବ ଏବଂ ଏ କମିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ ହେବା ପାଇଁ ଯାଉଛି।
ସୌମ୍ୟା।
5 ନୂଆ ସେବାୟତ ଏଥିରେ ସ୍ଥାନ ପାଇବେ ଏବଂ ଯେଉଁମାନଙ୍କର କ୍ରିମିନାଲ ରେକର୍ଡ ଥିବ ସେମାନଙ୍କୁ ଏ କମିଟିରେ ସ୍ଥାନ ମିଳିବ ନା, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।